ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ଛକଠାରୁ ରାଜ୍ୟ ଜଳ ଯୋଗାଣ ବିଭାଗ ତଥା ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଓଡ଼ିଶାର 4 କୋଟିରୁ ଉର୍ଦ୍ଧ୍ବ ଜନସାଧାରଣଙ୍କୁ ଦିବାରାତ୍ର ପାନୀୟ ଜଳ ଯୋଗାଣ କାର୍ଯ୍ୟରେ ନିୟୋଜିତ କର୍ମଚାରୀମାନେ ନିଜ ଅଧିକାର ପୂରଣ କରିବା ପାଇଁ ଏକ ବିକ୍ଷୋଭ ପ୍ରଦର୍ଶନ ଶୋଭାଯାତ୍ରା ଆରମ୍ଭ କରି ଓ ସମ୍ମାନୀୟ ଦକ୍ଷିଣାଞ୍ଚଳ ରାଜସ୍ବ କମିଶନରଙ୍କୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ଆଜିର ଆନ୍ଦୋଳନ ହେଉଛି 12/4/93 ମସିହା ପରଠାରୁ ଦୀର୍ଘ 22-25 ବର୍ଷ ଧରି ଅସ୍ଥାୟୀ ଭାବରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ ମାନନୀୟ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କ ପାଖରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ତାଙ୍କ ଉଦ୍ଦେଶ୍ୟରେ। ସମସ୍ୟା ରହିଥିଲା, ଦୀର୍ଘ 25 ବର୍ଷ ଧରି ଏ ଅସ୍ଥାୟୀ କର୍ମଚାରୀ ବନ୍ୟା, ବାତ୍ୟା, ମରୁଡ଼ି, ଶୀତ, କାକର, ବର୍ଷା, ଖରା ସବୁ ସହ୍ୟ କରି ଓଡ଼ିଶାର 4 କୋଟି ଜନତାଙ୍କୁ ପାନୀୟ ଜଳ ଯୋଗାଣ କରୁଥିବା ଏ କର୍ମଚାରୀମାନଙ୍କୁ ସରକାର ଅଣଦେଖା କରୁଛନ୍ତି। ଆଉ ସେମାନଙ୍କର ସ୍ଥାୟୀ ନିଯୁକ୍ତି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବିନୀତ ନିବେଦନ କରୁଛୁ ଯେ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି କରି ସେମାନଙ୍କର ପରିବାରର ଭରଣ ପୋଷଣ ଦାୟିତ୍ୱ ନିଅନ୍ତୁ। ପୂର୍ବରୁ ମଧ୍ୟ ବହୁତ ଥର ଦାବି କରୁଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସିଏ କିଛି କିଛି ଗୁହାରି ମଧ୍ୟ ଆମର ଶୁଣିଥିଲେ। ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଠାଇକି ସେମାନଙ୍କୁ, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ଭାବରେ କରିଥିଲେ। ସେଥିପାଇଁ ଆମ ସଂଘ ତରଫରୁ ବହୁତ ବହୁତ କୃତଜ୍ଞତା ସହିତ ଧନ୍ୟବାଦ ଦେଉଛୁ। ଆଉ ବର୍ତ୍ତମାନର ମଧ୍ୟ ଏଇ ଯେଉଁ 93 ମସିହା ଠାରୁ ଦୀର୍ଘ 25-27 ବର୍ଷ ଧରି ଏ କର୍ମଚାରୀ ଅଛନ୍ତି, ସେମାନଙ୍କର ମଧ୍ୟ ଗୁହାରି ବୁଝିବା ପାଇଁ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ ବିନୀତ ଅନୁରୋଧ କରୁଛୁ। ଆଗାମୀ ଡିସେମ୍ବର 9ରେ ବର୍ତ୍ତମାନ ଆମର ଯେଉଁ ରାଲି ଚାଲିଥିଲା, ଶୋଭାଯାତ୍ରା ଚାଲିଥିଲା, ସେଇଟା ହେଉଛି ଜିଲ୍ଲାସ୍ତରୀୟ ଶୋଭାଯାତ୍ରା ଥିଲା। ଆଗାମୀ ଡିସେମ୍ବର 9 ଓଡ଼ିଶା ବିଧାନସଭାରେ ରାଜ୍ୟସ୍ତରୀୟ ଶୋଭାଯାତ୍ରା ଏକ ବାହାରି ବିଧାନସଭା ପାଖରେ ବିକ୍ଷୋଭ ଧାରଣା ପାଇଁ ଆୟୋଜନ ହୋଇଛି। ଆଉ ସେଥିପାଇଁ ହଜାର ହଜାର ଜନତା କିମ୍ବା କର୍ମଚାରୀ ଆମର ଭୁବନେଶ୍ୱର ସ୍ଥିତ ଯାଇକି ସେଠାରେ ଘେରାଉ କରିବେ।
ଏହି ଅବସରରେ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ମନୋଜ କୁମାର ମହାନ୍ତି, କାର୍ଯ୍ୟକାରୀ ସଭାପତି କବିରାଜ ସାହୁ, ଉପସଭାପତି ଟୁନା ଚନ୍ଦ୍ର ପଣ୍ଡା, ଯୁଗ୍ମ ସମ୍ପାଦକ ନଗେନ କୁମାର ପାଢ଼ୀ, ବ୍ରହ୍ମପୁର ଡିଭିଜନ ସମ୍ପାଦକ ଅଶୋକ କୁମାର ଜେନା, ଶାଖା ସମ୍ପାଦକ ଅରକ୍ଷିତ ପ୍ରଧାନ ଓ କୋଷାଧ୍ୟକ୍ଷ ଚନ୍ଦ୍ର ମାଧବ ମାଝୀଙ୍କ ସମେତ ପ୍ରଦୀପ କୁମାର ସିଂ, ବି ହରିକୃଷ୍ଣ ପାତ୍ର, ଜଗନ୍ନାଥ ପାତ୍ର, ଏସ୍.ସନ୍ତୋଷ କୁମାର ସ୍ବାମୀଙ୍କ ସମେତ ଶତାଧିକ କର୍ମଚାରୀ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଶେଷରେ କାର୍ଯ୍ୟାଳୟ ସମ୍ପାଦକ ଶ୍ରୀ ବାଳକୃଷ୍ଣ ଚୌଧୁରୀ ଉପସ୍ଥିତ ସମସ୍ତ କର୍ମଚାରୀ ଓ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।